ସୁବର୍ଣ୍ଣପୁର ନଗରୀର।
ହଁ ତ।
ଆଉ ଏ ସୁବର୍ଣ୍ଣପୁର ନଗରୀରେ ଯିଏ ଜମିଦାର ଅଛନ୍ତି, ତାଙ୍କର ଏକମାତ୍ର ଅଳିଆଳ ଝିଅ। ଆଉ ନାମଟା ମୋର ହେଉଛି ପୂଜା।
ପୂଜା।
ଧମକ ଏକ ଥାପଡ଼ ଦେ ମା 100 ଟଙ୍କା ଦେବି।
ତମେ ତାଙ୍କ ନାଁ ପୂଜା, ମାନେ ମୋ ପୂଜା, ଯାହା ସାଥିରେ ମୁଁ ପିଲାଦିନେ ଖେଳୁଥିଲି, ଯାହା ସାଥିରେ ମୁଁ ପିଲାଦିନେ ଗପ କରୁଥିଲି, ସେଇ ପୂଜା। ନା ନା, ତାଙ୍କୁ ଯଦି ମୁଁ ଚନ୍ଦନ ବୋଲିକି କହିଦେବି ଜମାରୁ ବି ଠିକ ହବନି। ତାଙ୍କ ସହିତ ମୁଁ ଥଟ୍ଟା ମଜା କରିବି, ମାନେ ତାଙ୍କୁ ମୁଁ ପ୍ରେମ ପରୀକ୍ଷା କରିକି ଦେଖିବି ସେ ମୋତେ କେତେ ଭଲ ପାଆନ୍ତି। ହଁ।
ହେ ରକ୍ଷାକାରୀ, ଆରେ କଣ ହେଲା? ହଠାତ୍ ତମେ ଏମିତି ମୋ ପରିଚୟ ଶୁଣି ସାରିବା ମାତ୍ରେ ନୀରବ ରହିଲ କଣ ପାଇଁ?
ଆରେ ହେ, ଜାଣିଛ, ତମେ ନା ଦେଖିବାକୁ ବହୁତ ସୁନ୍ଦରୀ।
ସତେ?
ହଁ, ଆଉ ତୁମ ହସ ନା ପଦ୍ମ ପାଖୁଡ଼ା ପରି।
ଆଚ୍ଛା।
ଆଉ ତୁମ ଚାଲି ଠିକ ରାଜହଂସୀ ପରି।
ହେ ରକ୍ଷାକାରୀ, ଆରେ ରୁହ ରୁହ, ମୁଁ ଗୋଟେ କଥା ବୁଝିପାରୁନି।
କଣ?
ମୋ ପରିଚୟ ଶୁଣି ସାରିବା ମାତ୍ରେ ହଠାତ୍ ତମେ ଏମିତି କାହିଁକି ମୋ ରୂପର ପ୍ରଶଂସା କରିଚାଲିଛ?
ହଁ। ଆରେ ହେ, ଯିଏ ପ୍ରଶଂସନୀୟ ତାହାକୁ ହିଁ ପ୍ରଶଂସା କରାଯାଏ, ଜାଣିଛ ନା ନାହିଁ?
ଆରେ ହଁ, ଜାଣିଛି, ହେଲେ ମୁଁ ବୁଝିପାରୁନି, ମୋ ପରିଚୟ ଶୁଣି ସାରିବା ମାତ୍ରେ ହଠାତ୍ କାହିଁକି ଜାଣେ ତମ ରୂପ ବଦଳି ଯାଉଛି।
ହଁ। କଣ? ହେ, ଯାହା ହେଉ ତମେ ତ ମୋ ମନ କଥା କହିଦେଲ।
ଆଚ୍ଛା, ହସ ହସ ବଦନରେ ପୁଣି ଲାଗିଯାଏ କୋଉ ଅନେକ ଦିନରୁ ହଜି ଯାଇଥିବା ଦେବୀ ସଦା ଆଜି ଫେରି ପାଇଛି ଯେମିତି।
ହଁ, ଠିକ କହିଲ ତମେ।
ମାନେ?
ହେ, ଜାଣିଛ ନା, ତମକୁ ଦେଖିଲା ପରେ କାହିଁକି କେଜାଣି ମୋ ଛାତିର ସ୍ପନ୍ଦନ ବଢିଯାଏ, ଆଉ ସତେ ଯେମିତି ଲାଗେ ଆର ଜନ୍ମରେ ତମେ ମୋର ଜୀବନ ସାଥୀ ଥିଲ ବୋଲି ଲାଗେ।
ଆଚ୍ଛା। ହେ ରକ୍ଷାକାରୀ, ସତ କଥା କେବେ ବି ସତ ହୁଏନି।
ହଁ।
ଏ କଥା ତୁମକୁ ମନେ ରଖ।
ଏ ଆଉ କଥା ଜାଣିଛ, ଆଗ ବନ ହଂସୀ ମନର ମାନସୀ ରାଜଜେମା ଅନୁପମା, ଆଗ ବନ ହଂସୀ ମନର ମାନସୀ ରାଜଜେମା ଅନୁପମା, ସ୍ୱର୍ଗର ରୂପସୀ ମୋ ମନ ମାନସୀ ହବ କି ମୋ ପ୍ରିୟତମା?
ତମେ କଣ କହିବାକୁ ଚାହୁଁଛ?
ମାନେ କହିବା କଥା ହେଲା ଯେ ଆରେ ମୁଁ ତୁମକୁ
କଣ?
ଆରେ ହେ, ଏତିକି ବୁଝିପାରୁନ, ଝିଅ ପିଲାଟେ ହେଇଛ।
ଆରେ ବାବା, କହିଲ ପରା, ମୁଁ ତୁମକୁ ଏଥିରୁ ଆଉ କଣ ବୁଝିବି କହିଲ?
ଆରେ ମୁଁ ତୁମକୁ କେମିତି କହିବି, ଭାରି ଭୟ